ନା, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ 7 କୋଟି 59 ଲକ୍ଷ ଡୋଜ୍ ଟୀକା ଦିଆହେଇସାରିଲାଣି। ତା ଭିତରେ ଫାର୍ଷ୍ଟ ଡୋଜ୍ ହେଉଛି 97% ଆଉ ସେକେଣ୍ଡ ଡୋଜ୍ ହେଉଛି 90%। ୟାର ଭିତରେ ଆମର ପ୍ରିକସନ୍ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଆମର ଗୁରୁତ୍ୱ ଦିଆଯାଉଛି। ଜୁଲାଇ 15 ତାରିଖଠୁ ମାଗଣାରେ 18ରୁ 59 ବର୍ଷ ସିଟିଜେନ୍ମାନଙ୍କୁ ମାଗଣାରେ ଟୀକା ଦିଆହେଉଛି ଏବଂ ସେ ମାଗଣା ଟୀକା ଉପଲବ୍ଧ ହେବା ପରେ ଆମର 18 ଟୁ 59 ଇୟର୍ସର କଭରେଜଟା ଭଲ ଅଛି। ବର୍ତ୍ତମାନ ସୁଦ୍ଧା 18ରୁ 59 ବର୍ଷ 55,91,000 ନେଇସାରିଲେଣି। କିନ୍ତୁ ଆମେ ଯଦି ସମସ୍ତ ବର୍ଗର ଟୀକା ଦେଖିବା, health care worker, frontline worker, 18 to 59 and more than 60, total ସମସ୍ତଙ୍କର ପ୍ରିକସନ୍ ଡୋଜ୍ ବର୍ତ୍ତମାନ 80,90,000 ଦିଆ ହେଇସାରିଲାଣି, ଯେଉଁଟାକି ଆମର ଟୋଟାଲ୍ ଟାର୍ଗେଟର 25%। ତଥାପି ଆମର ଆହୁରି ଅଧିକାଂଶ ଲୋକ ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକା ନେଇନାହାନ୍ତି। ଯଦିଚ ଆମର ଗଭର୍ଣ୍ଣମେଣ୍ଟ ଟୀକାକରଣ କେନ୍ଦ୍ରରେ ମାଗଣାରେ ଦିଆହେଉଛି, ଯେଉଁଟାକି ଜୁଲାଇ 15 ତାରିଖଠୁ ଆରମ୍ଭ ହେଲାନି, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ, ଆହୁରି ଅଧିକାଂଶ ବ୍ୟକ୍ତି ବାକି ଅଛନ୍ତି ସେମାନଙ୍କର ପ୍ରିକସନ୍ ଡୋଜ୍ ନେବା ପାଇଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ପରେ 6 ମାସ ବିତିଗଲାଣି, ସେମାନେ ଆସିକରି ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକା ନେଇଯାଆନ୍ତୁ।
ଅପିଲ କରୁଛନ୍ତି ସାର୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ।
ତେଣୁକରି ଆମର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସମସ୍ତ ଆମ ଓଡ଼ିଶାର ନାଗରିକମାନଙ୍କୁ ଆମର ଅନୁରୋଧ ରହିବ ଯେ ଯେତେ ଶୀଘ୍ର ସମ୍ଭବ ଆପଣମାନେ ଆସି ଆପଣଙ୍କର ପ୍ରିକସନ୍ ଡୋଜ୍ ଟୀକା ନେଇଯାଆନ୍ତୁ। ଏବଂ ସବୁଠୁ ମୁଖ୍ୟ କଥା ହେଲା, 18ରୁ 59 ବର୍ଷ ବୟସ୍କ ପିଲା ବ୍ୟକ୍ତିମାନେ ପୂର୍ବରୁ ସେମାନଙ୍କର ପେମେଣ୍ଟ କରି ଟୀକା ନେଉଥିଲେ, କିନ୍ତୁ ଜୁଲାଇ 15 ତାରିଖରୁ ମାଗଣାରେ ଦିଆହେଉଛି, ଯେଉଁଟାକି ଆମର ଚାଲିବ ସେପ୍ଟେମ୍ବର 30। ତାମାନେ ମାତ୍ର ଆଉ 27 ଦିନ ଆମ ହାତରେ ରହିଲା। ତାରି ଭିତରେ ସମସ୍ତେ ମାଗଣା ଟୀକା ନେଇଯିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତା ସଙ୍ଗେ ସଙ୍ଗେ ଆମର ସେକେଣ୍ଡ ଡୋଜ୍ ବି କିଛି ନାଗରିକ ସେମାନଙ୍କର ଡ୍ୟୁ ହେଇସାରିଲାଣି, ସେମାନେ ଆହୁରି ଭ୍ୟାକ୍ସିନେସନ୍ କରିନାହାନ୍ତି ସେମାନଙ୍କର, କାରଣ ଗୋଟିଏ ଡୋଜ୍ରେ ଆମକୁ ପ୍ରୋଟେକ୍ସନ୍ ମିଳେ ନାହିଁ। ତେଣୁ ସେକେଣ୍ଡ ଡୋଜ୍ ସେମାନେ ନିହାତି ନେବା କଥା। ବର୍ତ୍ତମାନ ଆମ ରାଜ୍ୟରେ ସମସ୍ତ ଜିଲ୍ଲା ମିଶିକି 23 ଲକ୍ଷ ଲୋକ ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲେଣି, କିନ୍ତୁ ସେମାନଙ୍କର ଟୀକା ନେଇନାହାନ୍ତି। ତେଣୁ ମୋର ସେମାନଙ୍କୁ ଅନୁରୋଧ ରହିବ ଯେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ବି ନେଇନାହାନ୍ତି, ସେମାନେ ଅତି ଶୀଘ୍ର ଆସି ଆମର ଗଭର୍ଣ୍ଣମେଣ୍ଟ CVC ଯେଉଁଠି ଅଛି ସେଇଟା ସେମାନଙ୍କ ଟୀକାକରଣ କରନ୍ତୁ ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ପରେ 6 ମାସ ହେଇସାରିଲାଣି, ସେମାନେ ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକା ନେଇଯାଆନ୍ତୁ। ଆମେ ଯେତେ ଶୀଘ୍ର ନେବା, ଆମେ ସେତେ ଶୀଘ୍ର ପ୍ରୋଟେକ୍ଟେଡ଼ ହେବା ସମସ୍ତେ। ଆମର ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ କେତେ ଗୁଡ଼ିଏ ଷ୍ଟେପ୍ସ ନେଇଛୁ। ତା ଭିତରେ ଗୋଟେ ନବଦମ୍ପତି କିଟ୍, ଯେଉଁଟାକି ମୁଁ ଆଗରୁ କହିଥିଲି, ଯେଉଁମାନେ ନବବିବାହିତ ହେବେ ସେମାନଙ୍କୁ ଆମର ସରକାରଙ୍କ ତରଫରୁ ଆଶା ଯାଇ ସେଦିନ ତାଙ୍କୁ ଗୋଟେ ଉପହାର ଦେବେ। ସେ ଉପହାର ଭିତରେ ଆମର କିଛି ଫ୍ୟାମିଲି ପ୍ଲାନିଂ ଇନଫର୍ମେସନ୍ ରହିଥିବ, ବାର୍ଥ କଣ୍ଟ୍ରୋଲ ଓରାଲ୍ ପିଲ୍ସ ଥିବ, କଣ୍ଡମ୍ସ ଥିବ ଏବଂ ତା ଭିତରେ ଗୋଟେ ଗ୍ରୁମିଂ କିଟ୍ ଥିବ। ଗ୍ରୁମିଂ କିଟ୍ରେ ଯେଉଁଥିରେ କି ଆମର ୱାଇଫ୍ ଆଣ୍ଡ ହଜବେଣ୍ଡ ଦୁଇ ଜଣ ଯାକ ପାଇଁ ଦୁଇଟି ଟାୱାଲ୍ ଆଣ୍ଡ ଦୁଇଟି ହ୍ୟାଣ୍ଡକର୍ଚିଫ୍ ଥିବ, ପ୍ଲସ୍ ମହିଳାଙ୍କ ପାଇଁ ଯିଏ ନବବିବାହିତ ହେଲେ ତାଙ୍କ ପାଇଁ କିଛିଟା ଆମର ଗ୍ରୁମିଂ କିଟ୍ ଥିବ, ଯେମିତି ସେମାନଙ୍କର ବିନ୍ଦି, ପାନିଆ ଇତ୍ୟାଦି ତା ଭିତରେ ଥିବ ଏବଂ ଆମର ଆଶା ସେମାନଙ୍କୁ ଯାଇକି ଏ କିଟ୍ଟା ଦେବେ ଏବଂ ତାର ବିଷୟରେ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଥମ ସନ୍ତାନଟା ଯେମିତି 2 ବର୍ଷ ପୂର୍ବରୁ ନ ହେବ, ସେଥିପାଇଁ ସେମାନଙ୍କର ବାର୍ଥ କଣ୍ଟ୍ରୋଲ କରିବା ପାଇଁ ଆୱାରନେସ୍ କ୍ରିଏଟ୍ କରାଯିବ। ଏ କିଟ୍ ମାଧ୍ୟମରେ ସେମାନଙ୍କର ଆଗ୍ରହ ବି ବଢ଼ିବ ଏବଂ ଆମେ ଆଶା ରଖିଛୁ ଏଇ ଯେଉଁ କିଟ୍ ଆମେ ଦେବୁ, ତାର procurement is in the process, ତାକୁ ଦେଇସାରିଲା ପରେ ସେଇଟା ଆହୁରି ଲୋକପ୍ରିୟ ହେଇପାରିବ। ଆଉ ଗୋଟେ ଷ୍ଟେପ୍ସ ଆମେ ନେଇଛୁ ଶାଶୁ ବୋହୂ ସମ୍ମିଳନୀ, ଯେଉଁଥିରେ କି ପ୍ରତି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ବର୍ଷରେ ଦୁଇଥର, ଏଭ୍ରି 6 ମନ୍ଥସ୍ ଏଇ ସମ୍ମିଳନୀ ଡକାଯିବ। ଶାଶୁ ବୋହୂମାନଙ୍କୁ ଡାକି ସେମାନଙ୍କୁ ପରିବାର ନିୟୋଜନ ପଦ୍ଧତି ବିଷୟରେ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରାଯିବ ଏବଂ ସେ ସେସନ୍ ପରେ ପରେ ସେମାନଙ୍କ ସାଙ୍ଗରେ ଗୋଟେ ପ୍ରତିଯୋଗିତା ହେବ। ଏଇ ଫ୍ୟାମିଲି ପ୍ଲାନିଂ ବିଷୟରେ ଯାହା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତାଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିବ, ତାରି ବିଷୟରେ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେବ। ଯେଉଁମାନେ ସେଥିରେ ଠିକ୍ ଆନ୍ସର୍ ଦେବେ ବା ଆମର ପରିବାର କଲ୍ୟାଣ ଯୋଜନା ବିଷୟରେ କହିବେ, ସେମାନଙ୍କୁ ଆମ ସରକାରଙ୍କ ତରଫରୁ ଗୋଟେ ଗିଫ୍ଟ ଦିଆଯିବ। ସୋ ଏ ଦୁଇଟା ଷ୍ଟେପ୍ସ ଏ ବର୍ଷ ନିଆହେଇଛି। ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଷ୍ଟେଜ୍ରେ ଅଛି। ପ୍ରୋକ୍ୟୁରମେଣ୍ଟ ସରିଲା ପରେ ସାଙ୍ଗେ ସାଙ୍ଗେ ଆମର ଏଇ ଯେଉଁ ନବଦମ୍ପତି କିଟ୍ ଆରମ୍ଭ ହେଇଯିବ ଏବଂ ଏ ଶାଶୁ ବୋହୂ ସମ୍ମିଳନୀ ବି ଆମର ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି।